ଦର୍ଶକ ବନ୍ଧୁ, ବାହାରକୁ ବୁଲିବାକୁ ଯାଇ କୌଣସି ସଂସ୍ଥାର ସହଯୋଗ ନେଉଥିଲେ ସତର୍କ ହୋଇଯାଆନ୍ତୁ। ଏଜେନ୍ସି ସହ ଯୋଗାଯୋଗ କରି ବୁଲିବା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଏକଥା ଆମେ କହୁନୁ, ଟୁର୍ ଟ୍ରାଭେଲରେ ବିଶ୍ୱାସ କରି ଟଙ୍କା ଦେଇ ଆଉ ଟଙ୍କା ନ ପାଇବା ଘଟଣା କହୁଛି। ସାଇୱାର୍ଲ୍ଡ ପାରାଡାଇସ୍ ନାମକ ଟୁର୍ ଟ୍ରାଭେଲର ଏକ ଏଜେନ୍ସି ଲୋକଙ୍କୁ ତୀର୍ଥ ଓ ବିଦେଶ ବୁଲେଇବାର ଲାଳସା ଦେଇ ନେଉଥିଲା ହଜାର ହଜାର ଟଙ୍କା। ଟଙ୍କା ନେବା ପରେ ଆଉ ଏଜେନ୍ସି ୱେବସାଇଟ୍ରୁ କୌଣସି ଉତ୍ତର ମିଳିନଥିଲା। ଶେଷରେ ବ୍ୟକ୍ତି ଜଣଙ୍କ ଲିଙ୍ଗରାଜ ପୋଲିସ ଥାନାର ଦ୍ୱାରସ୍ଥ ହୋଇଥିଲେ। ସଂସାରୀ ବେହେରା ନାମକ ଅଭିଯୁକ୍ତକୁ ଧରିଛି ଲିଙ୍ଗରାଜ ଥାନା ପୋଲିସ। ସଂସାରୀ ନାମରେ ଏଭଳି ମାମଲା ଭୁବନେଶ୍ୱରର ତିନୋଟି ପୋଲିସ ଥାନାରେ ରହିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଜୋନ୍ 3 ଏସିପି କୃଷ୍ଣଚନ୍ଦ୍ର ଦଳେଇ।
ସାଇ ୱାର୍ଲଡ ପାରାଡାଇଜ୍ ଟୁର୍ସ ଟ୍ରାଭେଲ ନାମକ ଏକ ନେଟ୍ରେ ୱେବସାଇଟ୍ ଖୋଲିଛି। ସେ ୱେବସାଇଟ୍ ସାହାଯ୍ୟରେ ସେ ଲୋକମାନଙ୍କୁ ବିଭିନ୍ନ ଟୁର୍ସ ଟ୍ରାଭେଲ, ଫରେନ୍ ଟୁର୍ କିମ୍ବା ଚାରିଧାମ ଏମିତି କରିକି ଲୋକମାନଙ୍କୁ ପାଖରୁ ଆଡ଼ଭାନ୍ସ ପଇସା ନିଏ ଏବଂ ଆଗରୁ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ଟୁର୍ସ ଟ୍ରାଭେଲ ଟିକେଟ୍ ଦେଇକି ପଠେଇଛି। ତ ଏଇ ବର୍ଷ ସେ ଫେବୃଆରୀ ମାର୍ଚ୍ଚ ବେଳକୁ ଆମର ରଞ୍ଜିତ ମହାନ୍ତି ବୋଲିକି ଜଣେ ଯିଏ ସିନିୟର ସିଟିଜେନ୍, ତାକୁ ମଧ୍ୟ ସେ କହିଥିଲା ଯେ ଚାରିଧାମ ସେ ବୁଲେଇ ଦେବ ଏବଂ ତା ପାଇଁ ସେ ଆଡ଼ଭାନ୍ସ ତାଠୁ 30,000 ଟଙ୍କା ନେଇଥିଲେ। ଆମର ଯିଏ କମ୍ପ୍ଲେଣ୍ଟ ଯେ ରଞ୍ଜିତ ମହାନ୍ତି, ସେ ତାକୁ 30,000 ଦେଇକି ତାକୁ କହିଥିଲେ ଟିକେଟ୍ ଦେଲେ ସେ ଅନୁସାରେ ସେ ଚାରିଧାମ ଯାତ୍ରା କରିବେ। ତ ୟାର ସେ ଆଡ଼ଭାନ୍ସ 30,000 ଦେଲା ପରେ ସେ 3-4 ମାସ ହେଲା ସେ ଆଉ ଟିକେଟ୍ ଦେଲେନି ଏବଂ ସେ ଠକି ଚାଲିଲେ। ଆଉ ଯେଉଁ ସେ କଣ୍ଟାକ୍ଟ ନମ୍ବର ଯେଉଁ ୱେବସାଇଟ୍ ଥିଲା, ସେ ୱେବସାଇଟ୍ କଣ୍ଟାକ୍ଟ ନମ୍ବରରେ ସେ ମଧ୍ୟ ବାରମ୍ବାର କମ୍ପ୍ଲେଣ୍ଟ କଲା ପରେ ମଧ୍ୟ ସେ କୌଣସି ସେ ଟିକେଟ୍ ଦେଲେନି। ଯେହେତୁ ତାଙ୍କର ସମୟ ଗଡ଼ିଗଲା, ସେ ବାଧ୍ୟ ହେଇକରି ସେ ଗୋଟେ ଏଫଆଇଆର୍ ଦେଇଥିଲେ ଲିଙ୍ଗରାଜ ପୋଲିସ ଷ୍ଟେସନରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।